ଡାକ୍ତରୀ ଶିକ୍ଷା କ୍ଷେତ୍ରରେ ଐତିହାସିକ ଅଧ୍ୟାୟ। ନିଯୁକ୍ତ ହେଲେ 203 ସହକାରୀ ପ୍ରଫେସର। ନବନିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନ। ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା ଗଠନ ଦିଗରେ ଚିକିତ୍ସା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ରାଜ୍ୟର ସ୍ୱାସ୍ଥ୍ୟ ଶିକ୍ଷା ଭିତ୍ତିଭୂମିକୁ ଅଧିକ ଦୃଢ଼ୀଭୂତ କରିବାକୁ ରାଜ୍ୟ ସରକାର ବିଭିନ୍ନ ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନରେ 203 ଜଣ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେଇଛନ୍ତି। ମେଡିକାଲରେ ନବନିଯୁକ୍ତ ସହକାରୀ ପ୍ରଫେସରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ 5ଟି ଉପକ୍ରମର ଅନୁପାଳନ ସହିତ ନିଷ୍ଠାପର ଭାବେ ରୋଗୀ ସେବା କରିବା ଏବଂ ପ୍ରତ୍ୟେକ ପରିବାର ମୁହଁରେ ହସ ଫୁଟାଇବାକୁ ଉଦ୍ୟମ କରିବାକୁ ପରାମର୍ଶ ଦେଇଛନ୍ତି। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ କହିଛନ୍ତି ଯେ ଆମର ସଫଳତା ପଛରେ ଆମ ସମାଜର ରହିଥିବା ଅବଦାନକୁ ଭୁଲିଯିବା ଉଚିତ ନୁହଁ। ସମାଜ ପ୍ରତି ଆମର ଯେଉଁ ଅବଦାନ ରହିଛି, ତାହା ହିଁ ଆମର ସଫଳତା। ଶିଶୁର ଆରୋଗ୍ୟ ପରେ ମା ମୁହଁରେ ଫୁଟି ଉଠୁଥିବା ହସଠାରୁ ବଡ଼ ପୁରସ୍କାର ଆଉ କିଛି ନାହିଁ। ଡାକ୍ତରୀ ବୃତ୍ତିରେ ଏହା ହେଉଛି ଶ୍ରେଷ୍ଠ ସନ୍ତୁଷ୍ଟି। ରାଜ୍ୟ ସରକାର ସବୁବେଳେ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଉପରେ ବିଶ୍ୱାସ ରଖନ୍ତି। Transparency, technology, team work, time ଓ ଟ୍ରାନ୍ସଫର୍ମେସନ୍ କ୍ୟାରିୟରରେ ସବୁଠାରୁ ଅଧିକ ମହତ୍ତ୍ୱ ରଖେ। ତେଣୁ ନବନିଯୁକ୍ତ ସହକାରୀ ପ୍ରଫେସରମାନେ ଏହି ଧାରାରେ କାର୍ଯ୍ୟ କଲେ ସ୍ୱାସ୍ଥ୍ୟସେବାରେ ଅଧିକ ଉନ୍ନତି ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଚିକିତ୍ସା ଖର୍ଚ୍ଚରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରତିବର୍ଷ ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ବୃଦ୍ଧି ପାଇବାରେ ଲାଗିଛି। 2019-20 ପରଠାରୁ ସ୍ୱାସ୍ଥ୍ୟସେବା ବଜେଟ୍ ଦୁଇଗୁଣା ବୃଦ୍ଧି ପାଇ 12,000 କୋଟିରେ ପହଞ୍ଚିଛି, ଯାହା ରାଜ୍ୟ ବଜେଟ୍ର 6%ରୁ ଅଧିକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।